ମହାମାରୀ କରୋନା ସାରା ଭାରତକୁ ଦୋହଲାଇ ଦେଇଥିବା ବେଳେ ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସହରକୁ ଲକଡାଉନ୍ ଏବଂ ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଓଡ଼ଗାଁ ଆଦର୍ଶ ଥାନା ଅଞ୍ଚଳରେ। ସୂଚନା ଥାଉ କି, ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ବାହାଡ଼ାଝୋଲା ଫାଣ୍ଡି ଅଧୀନସ୍ଥ ଦଧିବାମନ ଜିଉ କଲେଜ ଛକ ନିକଟରେ ଏକ ବନ୍ଧନ ଫାଇନାନ୍ସ କର୍ମଚାରୀଙ୍କ ଠାରୁ 2 ଲକ୍ଷ ଟଙ୍କା ଗୋଟିଏ କଳା ଗ୍ଲାମର ମୋଟର ସାଇକେଲରେ ଜଣକ ଭୟଭୀତ ହୋଇ ଟଙ୍କା ବ୍ୟାଗଟିକୁ ଲୁଟେରାକୁ ଦେଇଦେଇଥିଲେ। ଟଙ୍କା ବ୍ୟାଗଟିକୁ ଧରି ଲୁଟେରା ଚମ୍ପଟ ମାରିଥିଲେ। ସାଙ୍ଗେ ସାଙ୍ଗେ କର୍ମଚାରୀ ଜଣକ ଭାଟସାହି ଗ୍ରାମର ନିଜ ବ୍ୟାଙ୍କରୁ ଋଣ ନେଇଥିବା କିଛି କର୍ମଷ୍ଠଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, ଯାହାଫଳରେ ଖବର ପାଇ ଭାଟସାହି ଗ୍ରାମର କିଛି ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଫାଇନାନ୍ସ କର୍ମଚାରୀଙ୍କୁ ପଚାରିବାରୁ ସେ ଘଟଣା ସମ୍ପର୍କରେ କହିଥିଲେ। 3 ଜଣ ଲୁଟେରା ଆସି ଗୋଟିଏ ଗ୍ଲାମର ମୋଟର ସାଇକେଲରେ ଆସି ମୋତେ ଭୁଜାଲି ଏବଂ ଖଣ୍ଡାକାତି ଦେଖାଇ ମୋ ଠାରୁ 2 ଲକ୍ଷ ଟଙ୍କା ଏବଂ ବ୍ୟାଗ୍ ଛଡ଼ାଇ ନେଇଗଲେ। ଘଟଣା ସମ୍ପର୍କରେ ଜାଣିସାରିବା ପରେ ବନ୍ଧନ ଫାଇନାନ୍ସର ମ୍ୟାନେଜର ସହ ଯୋଗାଯୋଗ କରିଥିଲେ। ଖବର ପାଇ 2 ଜଣ ଷ୍ଟାଫ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ପରେ ବାହାଡ଼ାଝୋଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଫାଇନାନ୍ସ କର୍ମଚାରୀଙ୍କୁ ଅଟକ ରଖି ଘଟଣା ସମ୍ପର୍କରେ ପଚରାଉଚରା କରୁଥିବା ସୂଚନା ରହିଛି। ନୟାଗଡ଼ରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।